ନମସ୍କାର, ଜୟ ଜଗନ୍ନାଥ। ଦାମନଯୋଡ଼ି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ନାଲକୋ କମ୍ୟୁନିଟି ସେଣ୍ଟର ଆନୁକୂଲ୍ୟରେ ଆରମ୍ଭ ହେଇଛି ଚିଲଡ୍ରେନ୍ ଫେଷ୍ଟିଭାଲ 2017। ସେଥିପାଇଁ ଆଜି ସକାଳୁ କମ୍ୟୁନିଟି ସେଣ୍ଟରରେ ହେଇଥିଲା ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କର ପ୍ରବଳ ଭିଡ଼। ଆଜିର ଇଭେଣ୍ଟ ଥିଲା ଡ୍ରଇଂ କମ୍ପିଟିସନ୍। ଏଥିରେ ମୁଖ୍ୟତଃ ଦାମନଯୋଡ଼ିର ଦିଲ୍ଲୀ ପବ୍ଲିକ ସ୍କୁଲ ଓ ସରସ୍ୱତୀ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ପରୀକ୍ଷାକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ନାଲକୋ କମ୍ୟୁନିଟି ସେଣ୍ଟର ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏଇଥର ଚିଲଡ୍ରେନ୍ ଫେଷ୍ଟିଭାଲର ମୁଖ୍ୟ ଆକର୍ଷଣ ହେଉଛି ଅନ୍ ସ୍ପଟ୍ ଚେକିଂ ଏବଂ ଅନ୍ ସ୍ପଟ୍ ରେଜଲ୍ଟ ଡିକ୍ଲାରେସନ୍, ଯାହାକି ଆପଣମାନେ ଦେଖିପାରୁଥିବେ। ଅନ୍ ସ୍ପଟ୍ ରେଜଲ୍ଟ ପ୍ରଥମ ଥର ପାଇଁ କମ୍ୟୁନିଟି ସେଣ୍ଟର ଏଇଭଳି ଏକ ବ୍ୟବସ୍ଥା ଗ୍ରହଣ କରିଛି। ଆପଣ ନିହାତି ଭାବରେ ଆପଣଙ୍କର ମତାମତ ଏ ବିଷୟରେ ଦିଅନ୍ତୁ, କେମିତି ଲାଗୁଛି ଏଇ ଅନ୍ ସ୍ପଟ୍ ଚେକିଂ ଆଉ on spot result declaration? Unbiased result ଯେଉଁଠିକି ଆମେ କହୁଛନ୍ତି, ସେଇଥିପାଇଁ ଏଇଭଳି ବ୍ୟବସ୍ଥା ନୂଆ କର୍ମକର୍ତ୍ତାମାନଙ୍କ ଦ୍ୱାରା। ସୋ ଦାମନଯୋଡ଼ି ନ୍ୟୁଜ୍ରେ ଆଜି ପାଇଁ ସମୟ ଯାଇଛି। ଦାମନଯୋଡ଼ି ନ୍ୟୁଜ୍ ଟିକେ ଟିକେ ଖବର ପାଇଁ ଦେଖୁଥାନ୍ତୁ ଆମର ଦାମନଯୋଡ଼ି ନ୍ୟୁଜ୍। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆମର ଦାମନଯୋଡ଼ି ନ୍ୟୁଜ୍। ଦାମନଯୋଡ଼ି News powered by A1 Creative Studio. ଧନ୍ୟବାଦ।